ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିଥିବେ ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆସିଛି ଯେ 18ରେ ଖୋଲିବ ସ୍କୁଲ, ସରିବ ଖରା ଛୁଟି, ଖୋଲିବ ସ୍କୁଲ। ସ୍କୁଲ ପିଲାଙ୍କ ପାଇଁ ଜରୁରୀ ସୂଚନା। ଆସନ୍ତା 18 ତାରିଖରେ ଖୋଲିବ ସ୍କୁଲ। ଖରା ଛୁଟି ଅବଧି ଆଉ ବଢ଼ିବ ନାହିଁ। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି। ମୌସୁମୀ ଆସୁଛି, ପାଗ ଥଣ୍ଡା ରହିଛି। 18ରେ ଯଦି ପରେ ଅଧିକ ଖରା ହୁଏ, ତାହେଲେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ସୂଚନା ଦେଇଛନ୍ତି। କିନ୍ତୁ ଏଇ ସୂଚନାକୁ ବିପକ୍ଷରେ କେତେ ଗୁଡ଼ିଏ ଆସିଛି ନ୍ୟୁଜ୍। ଚାଲନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କେଜିରୁ ପିଜି ମାଗଣା ଶିକ୍ଷା, 2 ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। 24 ମାସର ରିପୋର୍ଟ କାର୍ଡ଼ ରଖିଲେ। 2 ବର୍ଷିଆ ସରକାରଙ୍କର ତୀବ୍ର ସମାଲୋଚନା। 24 ବର୍ଷିଆ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳ। ପୂର୍ବ ସରକାରଙ୍କର ଜଣଙ୍କ ମନମାନିରେ ଚାଲିଥିଲା। ଐତିହାସିକ ଭୁଲକୁ ସୁଧାରି ଆଗକୁ ବଢ଼ୁଛି। 2 ବର୍ଷରେ 221ଟି ନୂଆ ଯୋଜନା କାର୍ଯ୍ୟକ୍ରମ। 2027 ସୁଦ୍ଧା ସବୁ ଗାଁକୁ ମୌଳିକ ସୁବିଧା। ଦଣ୍ଡବିଧାନ ହାରରେ ଅହେତୁକ ବୃଦ୍ଧି ଆସିଛି। ତ ଦେଖନ୍ତୁ, ଆପଣଙ୍କର ଯିଏ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଡିକ୍ଲେୟାର ଦେଇଛନ୍ତି ଯେ କେଜିରୁ ପିଜି ସମ୍ପୂର୍ଣ୍ଣ ଭାବରେ ମାଗଣା ଶିକ୍ଷାଦାନ। କିନ୍ତୁ ଏଇଠି ଗୋଟେ କଥା ଆସିଛି ଯେ ଯଦି କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ, ତାହେଲେ ଯେତିକି ଟେକ୍ନିକାଲ ପାଠପଢ଼ା ଅଛି, ତାହାକୁ କାହିଁକି କରାଯାଉନି ମାଗଣା ଶିକ୍ଷାଦାନ? ଏହା ହେଉଛି ସରକାରଙ୍କୁ ଗୋଟିଏ ଗୁହାରି ନିବେଦନ। ତେଣୁ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଯେ କେଜିରୁ ପିଜି କହିଦେଲେ ହେବ ନାହିଁ। ସମସ୍ତ ଯେତିକି ଟେକ୍ନିକାଲ ପାଠ ଅଛି, ଆଇଆଇଟି ଠୁ ଆରମ୍ଭ କରି ଆପଣମାନଙ୍କର ମେଡ଼ିକାଲଠୁ ଆରମ୍ଭ କରି ନିଟ୍ ଯେଉଁ ଅଛି, ତ ତାହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାଗଣା କରିବାର ଆବଶ୍ୟକତା ଅଛି। ତ ଯଦି ସେତିକି କରାଯାଏ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବେ ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଅଭିଭାବକମାନେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକଙ୍କ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ। ତ ମାଲକାନଗିରିରୁ ଏଇ ଚିଠିଟି ଆସିଛି। ସାରା ଓଡ଼ିଶାରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ଚାଲିଛି। ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀମାନେ ତାଙ୍କ କାର୍ଯ୍ୟାଳୟକୁ, ବିଓଙ୍କ ନିକଟକୁ ଚିଠି କରିଛନ୍ତି, ତୁରନ୍ତ ତାଲିକା ପ୍ରସ୍ତୁତ କରନ୍ତୁ, ଆମକୁ ତାଲିକା ଦିଅନ୍ତୁ। ତାହା ଜିଲ୍ଲା ସ୍ତରରେ ଆମେ କମ୍ପ୍ଲାଏ କଲା ପରେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଅନୁସାରେ ଆପଣଙ୍କର ଲେଭେଲ୍ VA, VB, 3 ଆଉ 4 ସମସ୍ତ ଶିକ୍ଷକଙ୍କର ପଦୋନ୍ନତି ପ୍ରକ୍ରିୟା ଶେଷ କରାଯିବ ଖୁବ୍ ଶୀଘ୍ର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗର ସର୍ତ୍ତ ଗୁଡ଼ିକ ମଞ୍ଜୁରୀ। ତ ଆପଣମାନଙ୍କର ଯେଉଁ ଅଷ୍ଟମ ବେତନ ଲାଗୁ ହେବାକୁ ଯାଉଛି ଖୁବ୍ ଶୀଘ୍ର, ତାର କ'ଣ ଅଛି ଷ୍ଟାଟସ୍ ଦେଖନ୍ତୁ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗର ନିୟମ ଏବଂ ସର୍ତ୍ତ ଅର୍ଥାତ୍ ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ମିଳିଛି। ଏହାପରେ ପାଖାପାଖି 95 ଲକ୍ଷ ସେବାରତ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ପେନ୍ସନ୍ ଓ ଭତ୍ତାରେ ବଡ଼ ସଂଶୋଧନ ଆଶା ରହିଛି। ସେହିଭଳି ଆୟୋଗକୁ ନିଜର ସୁପାରିଶଗୁଡ଼ିକ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ସପ୍ତମ ବେତନ ଆୟୋଗରେ 2.57ର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରାଯାଇଥିଲା, ଯାହା 2016ରୁ ପ୍ରଭାବୀ ହୋଇଥିଲା। ଏହା ଅଧୀନରେ ଯଦି କୌଣସି କର୍ମଚାରୀଙ୍କର ମୂଳ ଦରମା 15,000 ଟଙ୍କା ଥିଲା, ତେବେ ବଢ଼ି 38,550 ଟଙ୍କା ହୋଇଯାଇଥିଲା। ଅଷ୍ଟମ ବେତନ ଆୟୋଗର କେନ୍ଦ୍ରୀୟ ସରକାରୀ କର୍ମଚାରୀ ଯିଏ ଅଛନ୍ତି, ସଂଘର ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ଓ ସର୍ବନିମ୍ନ ମୂଳ ଦରମାରେ ବଡ଼ ବୃଦ୍ଧି ଲାଗି ଦାବି କରିଛନ୍ତି। କିଛି ସଂଘ ଫିଟମେଣ୍ଟ ଫ୍ୟାକ୍ଟରକୁ 3ରୁ 5 କିମ୍ବା ଏହାଠାରୁ ଅଧିକ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଯଦିଓ ପେନ୍ସନ୍ ବିଶେଷଜ୍ଞ କହିବା ଅନୁସାରେ ଏତେ ବଡ଼ ଦାବି ବିଭାଗୀୟ ବାସ୍ତବିକତାର ଅନୁକୂଳ ହୋଇପାରିବ ନାହିଁ। ପେନ୍ସନକୁ ବିଶେଷଜ୍ଞ ମତରେ ଆୟୋଗର ସର୍ବନିମ୍ନ ବେତନର ଗଣନାର ପ୍ରକ୍ରିୟାରେ ପରିବର୍ତ୍ତନ କରିପାରନ୍ତି, ଯାହାକି ତେବେ 2.64 ଫିଟମେଣ୍ଟ। ତ ଆର ଥିଲା ଯଦି 2.57 ଥିଲା, ତ ଏଥରକ ଆପଣମାନଙ୍କର ସେମାନେ ଦାବି କରିଛନ୍ତି ଯେ ସର୍ବନିମ୍ନ ବେତନ ଗଣନାର ପ୍ରକ୍ରିୟା ପରିବର୍ତ୍ତନ କରିପାରେ, ତେଣୁ 2.64 ଫିଟମେଣ୍ଟ ଫ୍ୟାକ୍ଟରରେ ନେଇ ବିଚାର ହୋଇପାରେ ବୋଲି ଏହାକୁ ଅନୁମାନ କରାଯାଉଛି। ଦେଖାଯାଉ କ'ଣ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଗତଥର ଆପଣମାନଙ୍କର ସପ୍ତମ ବେତନରେ 2.57 ଥିଲା, ଏଥରକ 2.64ରେ ଅଛି। ତ ଦେଖାଯାଉ। କିନ୍ତୁ କେତେଟା ସଂଘ ଦାବି କରିଛନ୍ତି ଯେ 3 ଦଶମିକରୁ ଉର୍ଦ୍ଧ୍ୱ 5 ଦଶମିକ ପର୍ଯ୍ୟନ୍ତ ଭିତରେ ଗଣନା କରାଯାଉ। ଚାଲନ୍ତୁ ଦେଖିବା କ'ଣ ଆସୁଛି ନ୍ୟୁଜ୍। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଗଣଶିକ୍ଷା ବିଭାଗକୁ ଓଷ୍ଟା ସଂଘର ଚିଠି କରିଛନ୍ତି ଯେ ଖରା ଆଉ ଗୁଳୁଗୁଳିକୁ ବୃଦ୍ଧି ଯୋଗୁଁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଯାଉ। ଯାହାକି ବର୍ତ୍ତମାନ ଯେଉଁ ବିଭିନ୍ନ ସହରରେ ପାଖାପାଖି 75% ସହରରେ ଆପଣମାନଙ୍କର 40 ଡିଗ୍ରୀରୁ 42 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିଲା ବେଳେ।
10ଟା ସୁଦ୍ଧା ଘରୁ ବାହାରିବା କଷ୍ଟକର। ତେଣୁ କିଭଳି ଭାବରେ ପିଲାମାନେ ସ୍କୁଲକୁ ଆସିବେ, କିଭଳି ଭାବରେ ପାଠ ପଢ଼ା ହେବ, ଯେଉଁ ଗୁଳୁଗୁଳି ଜୋର ଧରିଛି, ତ ତାହାକୁ ନେଇ ଓଷ୍ଟା ସଂଘ ସରକାରଙ୍କୁ ଚିଠି କରିଛନ୍ତି ଯେ ବିଭିନ୍ନ ବିଦ୍ୟାଳୟର ଆପଣମାନଙ୍କର ଶ୍ରେଣୀଗୃହର ଯେଉଁ ଅସ୍ୱାଭାବିକ ନାହିଁ, ତ ସ୍ୱଭାବ ଠିକ୍ ଭାବରେ ନାହିଁ, ବିଦ୍ୟୁତ କନେକ୍ସନ୍ ନାହିଁ। ତେଣୁ ଯେଉଁ ଗୁଳୁଗୁଳିକି ଆଖି ଆଗରେ ରଖି ସେମାନେ ଘୁଞ୍ଚାଇବାକୁ ଦାବି କରିଛନ୍ତି। କିନ୍ତୁ ସରକାର ସେ ଭିତରେ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି। ଦେଖାଯାଉ କ'ଣ ଆସୁଛି ରେଜଲ୍ଟ, ରାତି ପାଇଲେ ସ୍କୁଲ ଖୋଲିବ। ତ ସେଇଭଳି ମଧ୍ୟ ଏବେ ବି ଅସ୍ୱାଭାବିକ ଗରମ ଚାଲିଛି, 40 ଡିଗ୍ରୀ ଉପରେ ସହର ଗୁଡ଼ିକ। ତାତି କମ୍ ହେଲେ ମଧ୍ୟ ଗୁଳୁଗୁଳି ଭୀଷଣ ହେଉଛି। ଛୁଟିର ଅବଧି ବଢ଼ାଇବା ପାଇଁ ଅଭିଭାବକ ସଂଘ ଆଉ ଶିକ୍ଷକ ସଂଘ ଉଭୟ ଦାବି ରଖିଛନ୍ତି। ସାରା ରାଜ୍ୟରେ ଯେଉଁ ଗରମର ପ୍ରଭାବ ବଢ଼ି ଚାଲିଛି, ବିଦ୍ୟୁତ କାଟ ମଧ୍ୟ ଚାଲିଛି, ବିଦ୍ୟାଳୟରେ ବିଦ୍ୟୁତର ସଂଯୋଗ ନାହିଁ। ତ ଏସବୁ ଲକ୍ଷ୍ୟ କଲେ 18 ତାରିଖରୁ ଯେଉଁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ତାର ବିରୁଦ୍ଧରେ ଆପଣମାନଙ୍କର ଶିକ୍ଷକ ସଂଘ ଆଉ ଅଭିଭାବକ ସଂଘ ଦାବି ଉପସ୍ଥାପନ କରିଛନ୍ତି ଯେ ଗ୍ରୀଷ୍ମ ଛୁଟିକୁ କିଛି ଦିନ ବଢ଼େଇ ଦିଆଯାଉ, ନଚେତ୍ ଏସବୁ ଅସୁବିଧାକୁ ପିଲାମାନଙ୍କ ପାଇଁ କିଛି ତାପମାତ୍ରା ଜନିତ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି କେତେକ ସହରରେ ମଧ୍ୟ ଆପଣମାନଙ୍କର 45 ଡିଗ୍ରୀ ମଧ୍ୟ ଅନୁଭୂତି ହେଉଛି। ତେଣୁ ତାହାକୁ ଲକ୍ଷ୍ୟ କରି ଓଷ୍ଟା ସଂଘ ହେଉ କିମ୍ବା ଅଲଗା ଶିକ୍ଷକ ସଂଘ ହେଉ, ଅଭିଭାବକ ସଂଘ ମଧ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିଛନ୍ତି, ଯାହାକି ସ୍କୁଲକୁ ଆଉ କିଛି ଦିନ ପାଇଁ ଛୁଟି ଘୋଷଣା କରାଯାଉ। ଦେଖାଯାଉ ଏହା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି କି ସରକାର ଏହାକୁ ନ ମାନି ବିଦ୍ୟାଳୟ ଖୋଲୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏ ମଧ୍ୟ ସେଇ 18ରୁ ସ୍କୁଲ ଖୋଲିବ ବୋଲି ସରକାର ଘୋଷଣା କରିସାରିଛନ୍ତି। ତ ଏଇ ଗୋଟେ ନ୍ୟୁଜ୍ ଅଛି, ଦେଖନ୍ତୁ। ଶିକ୍ଷକ ସମସ୍ୟା ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ ଆଲୋଚନା ହେଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ପ୍ରତିନିଧି ଦଳ ବିଭିନ୍ନ ସମସ୍ୟାକୁ ନେଇ ଗ୍ରେଡ୍ ପେ ହେଉ, ଠିକା ନିଯୁକ୍ତି ଉଚ୍ଛେଦ ହେଉ, ଠିକା ସମୟର ଚାକିରିରେ ଗଣନା ହେଉ, ବରିଷ୍ଠତା ଭିତରେ ପଦୋନ୍ନତି ହେଉ, ସିଟି ଯୋଗ୍ୟଧାରୀକୁ ଶିକ୍ଷକଙ୍କ ଆର୍ଏସ୍ଏପି ପ୍ରଦାନ, ଭତ୍ତା ପ୍ରଦାନର ବ୍ୟବସ୍ଥା, ଏସ୍ଆଇଆର୍ରେ ନିୟୋଜିତ ଶିକ୍ଷକଙ୍କୁ ସୁରକ୍ଷା ପ୍ରଦାନ, ଏସବୁ ବିଭିନ୍ନ ପ୍ରକାର ଦାବି, ସ୍ୱାସ୍ଥ୍ୟ ବୀମା, ପଦବୀ ପୂରଣ, ପଦବୀ ସଂଖ୍ୟା ବୃଦ୍ଧି, ଅଣଶିକ୍ଷାରୁ ନିବୃତ୍ତ, ଅବକାଶ ସମୟରେ କାର୍ଯ୍ୟରେ ନିୟୋଜନ, ଏସବୁ ଦାବି ନେଇ ସରକାରଙ୍କ ନିକଟରେ ସଂଘର ସଭାପତି ଯିଏ ଅଛନ୍ତି ଧୀରେନ୍ଦ୍ର କୁମାର ପଟ୍ଟନାୟକ, ଚାରୁଲତା ମହାପାତ୍ର, ଉପସଭାପତି ଅଛନ୍ତି ସୁରେନ୍ଦ୍ର କୁଲଦୀପ, ବିରଞ୍ଚି ନାରାୟଣ ଦାସ, ଆଞ୍ଚଳିକ ସମ୍ପାଦକ ଦୀପକ ରାଉତ, ଅଜିତ ଚୌଧୁରୀ ସମସ୍ତ ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି। ଶିକ୍ଷା ନିର୍ଦ୍ଦେଶକଙ୍କ ସହ ଆଲୋଚନା ମଧ୍ୟ ହୋଇଛି ସଫଳତା ସହ। ଦେଖାଯାଉ ସରକାର କେତେ ମାତ୍ରାରେ ଏହାକୁ ପୂରଣ କରୁଛନ୍ତି ଦାବିଗୁଡ଼ିକ କିମ୍ବା ସମୟ ଗଡ଼େଇ ଚାଲୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟା ଦେଖନ୍ତୁ, ସମସ୍ତ କଲେକ୍ଟରଙ୍କୁ ଚିଠି କରିଛନ୍ତି, ରିଓପନିଂ ଆପଣମାନଙ୍କର ସ୍କୁଲ ଖୋଲାଯିବ, ତ ତା ପୂର୍ବରୁ ଆପଣମାନଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି ସଫାସୁତୁରା ଆରମ୍ଭ କରିବାକୁ ପଡ଼ିବ। ସମସ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ, ୟୁଟେନ୍ସିଲ୍, ତା ସହିତ ବିଭିନ୍ନ ପରିବେଶ ଯେଉଁ ଅଛି ଚତୁଃପାର୍ଶ୍ୱରେ, ତାହାକୁ ମଧ୍ୟ କିଭଳି ଭାବରେ ବିଦ୍ୟାଳୟ ହତା ଗୁଡ଼ିକ ସଫାସୁତୁରା ରଖିବା, 18ରୁ ସ୍କୁଲ ଖୋଲିବ ବୋଲି ଚିଠି ମଧ୍ୟ ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।